27 ବର୍ଷ ପରେ ବିବାହ ବିଚ୍ଛେଦ ନିଷ୍ପତ୍ତି ନେଇଛନ୍ତି ବିଲ୍ ଗେଟ୍ସ ଓ ମେଲିଣ୍ଡା। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଓ ତାଙ୍କ ପତ୍ନୀ ମେଲିଣ୍ଡା ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ବିବାହର 27 ବର୍ଷ ପରେ ଛାଡ଼ପତ୍ର ଦେଇଛନ୍ତି ଉଭୟ ବିଲ୍ ଗେଟ୍ସ ଓ ମେଲିଣ୍ଡା। ଏନେଇ ବିଲ୍ ଗେଟ୍ସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଲ୍ ଗେଟ୍ସ ଲେଖିଛନ୍ତି, ଅନେକ ଆଲୋଚନା ଓ ସମ୍ପର୍କରେ ରହି କାମ କରିବା ପରେ ମୁଁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଛି। ବିଗତ 27 ବର୍ଷ ମଧ୍ୟରେ ନିଜର ତିନି ଛୁଆଙ୍କୁ ପାଳି କରି ବଡ଼ କରିଛି। ଆମେ ଏକ ଫାଉଣ୍ଡେସନ ବି କରିଛୁ, ଯାହା ବିଶ୍ୱବ୍ୟାପୀ ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତମ ଜୀବନ ଧାରଣ ପାଇଁ କାମ କରୁଛି। ଏହି ମିଶନ ପାଇଁ ଆମେ ଗୋଟିଏ ପ୍ରକାର ଚିନ୍ତାଧାରା ରଖିବୁ, ଏକାଠି କାମ କରିବୁ। ତେବେ ଆମେ ଆଗକୁ ପତି-ପତ୍ନୀ ଭାବେ ରହିବୁ ନାହିଁ। ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ସୂଚନାଯୋଗ୍ୟ, 1987 ମସିହାରେ ନ୍ୟୁୟର୍କର ଏକ୍ସପୋ ଟ୍ରେଡ୍ ମେଳାରେ ବିଲ୍ ଗେଟ୍ସ ଓ ମେଲିଣ୍ଡା ପ୍ରଥମେ ସାକ୍ଷାତ କରିଥିଲେ। ସେହିଠାରୁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ମାଇକ୍ରୋସଫ୍ଟ କାର ପାର୍କିଂରେ ମେଲିଣ୍ଡାଙ୍କୁ ବିଲ୍ ଗେଟ୍ସ ବାହାରକୁ ବୁଲିବା ପାଇଁ ପଚାରିଥିଲେ। ବିଲ୍ ଗେଟ୍ସ ପଚାରିଥିଲେ, କ'ଣ ତୁମେ 2 ସପ୍ତାହ ପାଇଁ ଫ୍ରି ଅଛ? ମେଲିଣ୍ଡା ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ କହିଥିଲେ, ସମୟ ଆସିଲେ ମୋତେ ଏ ପ୍ରଶ୍ନ ପଚାର। ଏହାପରେ ବିଲ୍ ଗେଟ୍ସ ହାର ମାନିନଥିଲେ। ଆସ୍ତେ ଆସ୍ତେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆଗକୁ ବଢ଼ିଥିଲା। କିଛି ମାସ ପରେ 1994ରେ ଉଭୟ ବିବାହ କରିଥିଲେ। Bureau report, Odisha voice 24।